ଏ ହୃଦୟ ବିଦାରକ ଛାତିଫଟା ଚିତ୍କାର ହେଉଛି ଗୋଟେ ମାଆର। ଏ କାନ୍ଦ ହେଉଛି ଗୋଟେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପୁଅକୁ ହରେଇଥିବା ଗୋଟେ ମାଆର। ଏ କାହାଣୀ ହେଉଛି ସ୍ୱାମୀକୁ ହରେଇ ଏଇ ପୁଅ ମୁହଁକୁ ଚାହିଁ ବାକି ଜୀବନ କାଟିବାକୁ ମନସ୍ଥ କରିଥିବା ଗୋଟେ ମାଆର। ସ୍ୱାମୀ ଚାଲିଗଲା ପରେ ପୁଅକୁ ମଣିଷ କରିବାକୁ ସ୍ୱପ୍ନ ଦେଖୁଥିବା ପୁଅଟା ଆଜି ଆଉ ପାଖରେ ନଥିଲା। ଏ ଦୁଃଖଦ କାହାଣୀ ହେଉଛି ଗୋଟେ ଦୁଃଖିନୀ ମାଆର। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପୁଅର କାହାଣୀ, ଯିଏ ନିଜ ପୁଅକୁ ପାଠ ପଢ଼େଇ ବଡ଼ ମଣିଷ କରିବାକୁ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ଛାଡ଼ିଥିଲା। କିନ୍ତୁ ସେ ପୁଅ ବଡ଼ ହେବା ପୂର୍ବରୁ ମାଆକୁ ଛାଡ଼ି, ପୁରା ପରିବାରକୁ ଛାଡ଼ି ଆରପାରିକୁ ଚାଲିଯାଇଥିଲା। ସେଦିନ ସ୍କୁଲରେ କବାଡ଼ି ଖେଳୁଥିବା ପୁଅ ଅମିତ ସହିତ ପ୍ରକୃତରେ କ'ଣ ଘଟିଥିଲା? ମଙ୍ଗଳବାର ଦିନ ସନ୍ଧ୍ୟାରେ କବାଡ଼ି ଖେଳୁଥିବା ପୁଅ ବୁଧବାର ଦିନ ସକାଳୁ ହଠାତ୍ ଅସୁସ୍ଥ ହୋଇଯାଇଥିଲା ଆଉ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାର ମୃତ୍ୟୁ ହୋଇଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ପରିବାର କାହାକୁ ଏକଥା ଜଣାଇ ନଥିଲେ। କିନ୍ତୁ ଯେତେବେଳେ ପୁଅ ଅମିତର ମୃତ୍ୟୁ ହୋଇଥିଲା, ସେତେବେଳେ ପରିବାର ଲୋକେ ଜାଣି ମେଡିକାଲକୁ ଧାଇଁ ଆସିଥିଲେ। ଦେଖିଲା ବେଳକୁ ପୁଅ ଆଉ ଏ ଦୁନିଆରେ ନଥିଲା। ଆଉ ଇଏ ହେଉଛି ତାପରର ଦୃଶ୍ୟ। ପୁଅକୁ ହରେଇ ମାଆଟା ଛାତି ପିଟି ପିଟି କାନ୍ଦୁଛି ତ ନାତିକୁ ହରେଇ ଜେଜେମାଟା ମୁଣ୍ଡରେ ହାତ ଦେଇ କାନ୍ଦି ଚାଲିଛି। ଗାଁ ସାରା ସମସ୍ତେ ଏକାଠି ହେଇଛନ୍ତି। ସମସ୍ତଙ୍କ ଆଖିରେ ଥିଲା କେବଳ ଲୁହ। ଏ ଘଟଣା ଆଉ କୋଉଠି ନୁହେଁ ଆଜ୍ଞା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ସାରଙ୍କ ଜିଲ୍ଲା କେନ୍ଦୁଝରର ଦୃଶ୍ୟ। ପରିବାର ଲୋକଙ୍କ ଅଭିଯୋଗ, ଆମ ପୁଅର ମୃତ୍ୟୁ ପାଇଁ ସ୍କୁଲ କର୍ତ୍ତୃପକ୍ଷ ହିଁ କେବଳ ଦାୟୀ। ଆଉ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି, ଆମେ କିଛି ଜାଣିନୁ, ସେ କବାଡ଼ି ଖେଳୁଥିଲା, ତା ମୁଣ୍ଡ କୋଉଠି ବାଜିଥିଲା ଆମେ ଏ ବିଷୟରେ କିଛି ଜାଣିନଥିଲୁ। ସେ ଯେତେବେଳେ ଅସୁସ୍ଥ ଅନୁଭବ କଲା, ଆମେ ତାକୁ ହସ୍ପିଟାଲ ନେଇଥିଲୁ। ଏଇଟା ଗୋଟେ ଆବାସିକ ବିଦ୍ୟାଳୟ ଆଜ୍ଞା। ପିଲାମାନଙ୍କ ଦାୟିତ୍ୱ ନେବା ସ୍କୁଲ କର୍ତ୍ତୃପକ୍ଷଙ୍କ କାମ। ସେମାନଙ୍କର ବାପା ମା ଏଠି କାହା ଭରସାରେ ଛାଡ଼ିଛନ୍ତି? ସେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଭରସାରେ ତ ଛାଡ଼ିଛନ୍ତି। ଆଉ ସେମାନେ ଯଦି କହିବେ ଆମେ କିଛି ଜାଣିନୁ, ତେବେ ଆଉ କାହାକୁ କ'ଣ କହିବେ ଆଜ୍ଞା? କିଏ ଏଇ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ପାଇଁ ଦାୟୀ? କିଏ ଏଇ ଦୁଃଖିନୀ ମାଆକୁ ତା ମା ଫେରେଇ ଦେବ? କିଏ ଏଇ ମା ଆଖିର ଲୁହ ପୋଛିଦେବ? ସମସ୍ତେ ନିଜ ନିଜ ଦୋଷକୁ ଲୁଚେଇବାରେ ବ୍ୟସ୍ତ ଥିଲେ। ହେଲେ ଏଇ ମା ମରିଯାଇଥିବା ପୁଅକୁ ଖୋଜିବାରେ ବ୍ୟସ୍ତ ଥିଲା। ସେ ଜାଣିସାରିଛି ତା ପୁଅ ଆଉ କେବେ ବି ଏ ଦୁନିଆକୁ ଆସିବନି କି ତା ପାଖକୁ କେବେ ବି ଫେରିବନି। କିନ୍ତୁ ତାକୁ କ'ଣ ଆମର ବ୍ୟବସ୍ଥା ନ୍ୟାୟ ଦେଇପାରିବ? କ'ଣ ଆମର ଏ ବ୍ୟବସ୍ଥା ଆଗାମୀ ଦିନରେ ନିରୀହ ଛୁଆମାନଙ୍କ ମୂଲ୍ୟବାନ ଜୀବନକୁ ରକ୍ଷା କରିବାକୁ ଗ୍ୟାରେଣ୍ଟି ଦେଇପାରିବ? ଏ ଭୁଲ ପାଇଁ କ'ଣ ଆଉ କୋଉ ଅମିତର ଜୀବନ ଯିବନି ତ? ତାର ଉତ୍ତର କାହା ପାଖରେ ଅଛି ଜଣା ନାହିଁ ଆଜ୍ଞା। କିନ୍ତୁ ଏଇଟା ନିଶ୍ଚିତ ଗୋଟେ ଦୁଃଖଦ ଘଟଣା, କେବଳ ଗୋଟେ ମା କି ପରିବାର କି ପ୍ରିୟଜନଙ୍କ ପାଇଁ ନୁହେଁ ଆଜ୍ଞା, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଦୁଃଖଦ ଘଟଣା। ହଁ ଆଜ୍ଞା, ସ୍କୁଲରେ କବାଡ଼ି ଖେଳୁଥିବା ବେଳେ ଆହତ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ଗିଧିବାସର ଏକ ଦୁଃଖଦ ଘଟଣା ଘଟିଯାଇଛି। ଏ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଅମିତ ମୁଣ୍ଡା ଗତ ମଙ୍ଗଳବାର କବାଡ଼ି ଖେଳୁଥିବା ବେଳେ ଆଘାତ ଲାଗିଥିଲା। ତେବେ ଘଟଣାକୁ ସାମାନ୍ୟ ବୋଲି ଭାବି ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନଥିଲେ। ବୁଧବାର ସକାଳୁ ତାଙ୍କର ଅବସ୍ଥା ଗୁରୁତର ହେବାରୁ ନିକଟସ୍ଥ ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଏଠାରୁ କେନ୍ଦୁଝର ଡାକ୍ତରଖାନା ସ୍ଥାନାନ୍ତର କରାଯିବା ସହ ତାର ମାଆକୁ ବିଳମ୍ବରେ ଖବର ଦିଆଯାଇଥିଲା। ମୃତ ଛାତ୍ର ଜଣକ ହେଲେ ବାରିଆ ଥାନା କେନ୍ଦୁଆ ଗ୍ରାମର ସ୍ୱର୍ଗତ ସୁଖଦେବ ମୁଣ୍ଡାଙ୍କ ପୁଅ ଅମିତ ମୁଣ୍ଡା। ହଷ୍ଟେଲରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଖେଳରେ ଆହତ ହୋଇଥିଲେ ସୁଦ୍ଧା ମଙ୍ଗଳବାର ପରିବାର ଲୋକଙ୍କୁ ନ ଜଣେଇ ତାର ଅବସ୍ଥା ଗୁରୁତର ହେବା ପରେ କେନ୍ଦୁଝର ଡାକ୍ତରଖାନାରେ ଥିବାବେଳେ ତାର ମାଆକୁ ଜଣାଇଥିଲେ। ଖବର ପାଇ ତାର ମା ଡାକ୍ତରଖାନାରେ ପହଞ୍ଚିଥିଲେ। ମାତ୍ର ମା ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ପୁଅର ମୃତ୍ୟୁ ହୋଇଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଅମିତ ମୃତ ଅଭିଯୋଗ କରିଛନ୍ତି ତାଙ୍କ ମା। ସନ୍ଧ୍ୟାରେ ଅମିତ ମୃତ ପରେ ତାଙ୍କ ମୃତଦେହ ଘରକୁ ଅଣାଯିବା ପରେ ଘଟଣାର ତଦନ୍ତ ଦାବି ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଘର ଲୋକେ ମୃତଦେହ ଗ୍ରହଣ କରିନଥିଲେ। ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ, ଚମ୍ପୁଆ ତହସିଲଦାର, ଚମ୍ପୁଆ ଏସ୍ଡିପିଓ ରାତିରେ ତାଙ୍କ ଘରେ ପହଞ୍ଚି ବୁଝାସୁଝା କରି ମୃତଦେହ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଅମିତର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏନେଇ ବାରିକ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଖବର ପାଇ ପାଟଣା ବିଧାୟକ ମଧ୍ୟ ସ୍କୁଲରେ ପହଞ୍ଚି ସ୍ଥିତି ପରଖିଛନ୍ତି। କେନ୍ଦୁଝରରୁ କାମନିକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.